ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କୁ। କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ନୂଆ ଯୋଜନାର ଶୁଭାରମ୍ଭ ହେଲା ସ୍ୱାଧୀନତା ଦିବସରେ, ଯାହାର ନାମ ହେଉଛି ବିଶ୍ଵକର୍ମା ଯୋଜନା। ଏହି ବିଶ୍ଵକର୍ମା ଯୋଜନାରେ କେଉଁମାନେ ଲାଭ ଉଠାଇବେ ଏବଂ ଏଥିରେ କ'ଣ ସବୁ ବେନିଫିଟ୍ ମିଳିବ, ତାକୁ ନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଅପଡ଼େଟ୍ ଆଣିବି ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ ପ୍ରଥମେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର ମାସ ବିଶ୍ଵକର୍ମା ଜୟନ୍ତୀରେ ବିଶ୍ଵକର୍ମା କୌଶଳ ସମ୍ମାନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସୁନା, ଲୁହା, ଚମଡ଼ା ଓ ହସ୍ତତନ୍ତ୍ର ଭଳି କାରିଗରମାନଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଛୋଟ ବ୍ୟବସାୟୀ ଓ କାରିଗରମାନଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ତାଲିମ, ଦକ୍ଷତା ବଢ଼ାଇବା, ଅତ୍ୟାଧୁନିକ କୌଶଳ ଭଳି ସହାୟତା ଦିଆଯିବ। ସେମାନଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହ ଯୋଡ଼ିବାର ସୁଯୋଗ ଦେବ। ଏବେ ଆସନ୍ତୁ ଜାଣିବା ଏହି ବିଶ୍ଵକର୍ମା ଯୋଜନା କ'ଣ ଓ କାହାକୁ ଏଥିରୁ ଲାଭ ମିଳିବ। ତେବେ କୌଳିକ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ଏହି ବିଶ୍ଵକର୍ମା ଯୋଜନା। ଏହି ବିଶ୍ଵକର୍ମା ଯୋଜନାରେ କେଉଁମାନଙ୍କୁ ଲାଭ ମିଳିବ ଦେଖନ୍ତୁ। ଲାଭବାନ ହେବେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ୍ର ପରି ପାରମ୍ପରିକ କାରିଗର। 13ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କୁ କରାଯିବ କୁଶଳୀ। ଆର୍ଥିକ ପ୍ରୋତ୍ସାହନ ଫଳରେ ଗତିଶୀଳ ହେବ ଦେଶର ଅର୍ଥନୀତି। ଜୀବନ ଧାରଣ ପ୍ରଣାଳୀରେ ଉନ୍ନତି ଆଣିବାକୁ ଉଦ୍ୟମ। ପଛୁଆ ବର୍ଗର ଶ୍ରମିକଙ୍କୁ ଆର୍ଥିକ ସହାୟତା ମିଳିବ। ଆଉ ଏହି ବିଶ୍ଵକର୍ମା ଯୋଜନା ଆସନ୍ତା ସେପ୍ଟେମ୍ବରରେ ଆସିବାକୁ ଥିବା ବିଶ୍ଵକର୍ମା ଜୟନ୍ତୀ ଠାରୁ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପଛୁଆ ବର୍ଗର ଶ୍ରମିକଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ଏହି ଯୋଜନାରେ କୁହାଯାଇଛି।